ଭଗବାନଙ୍କୁ ମଧ୍ୟ ବିଶ୍ରାମ କରିବାକୁ ଦିଆଯାଉ। ଭିଭିଆଇପି ଦର୍ଶନକୁ ନେଇ ସିଜେଆଇଙ୍କ ବଡ଼ ଟିପ୍ପଣୀ। ବୃନ୍ଦାବନ ଶ୍ରୀ ବାଙ୍କେ ବିହାରୀ ମନ୍ଦିରରେ ଭିଭିଆଇପି ଦର୍ଶନ ସମ୍ବନ୍ଧିତ ଏକ ପିଟିସନ ଉପରେ ଶୁଣାଣି କରି ସିଜେଆଇ ଜଷ୍ଟିସ୍ ସୂର୍ଯ୍ୟକାନ୍ତ କହିଛନ୍ତି ଯେ ସାଧାରଣ ଲୋକଙ୍କ ଦର୍ଶନ ପରେ ମୋଟା ଅଙ୍କର ଅର୍ଥ ନେଇ ଧନୀ ଶ୍ରେଣୀର ଲୋକଙ୍କୁ ଦର୍ଶନ କରାଯାଉଛି। ଦର୍ଶନ ପାଇଁ ଅଧିକ ସମୟ ମନ୍ଦିର ଖୋଲା ରହୁଛି। ଏହା କ'ଣ ଉଚିତ ବୋଲି ପ୍ରଶ୍ନ କରିଛନ୍ତି ସିଜେଆଇ। ବାଙ୍କେ ବିହାରୀ ସେବାୟତ କମିଟି ଏବଂ ମନ୍ଦିର ଟ୍ରଷ୍ଟ ମଧ୍ୟରେ ମୁହାଁମୁହିଁ ସ୍ଥିତି ଜାରି ରହିଛି। ମାମଲା ଯାଇ କୋର୍ଟରେ ପହଞ୍ଚିଲାଣି। ଗୋଟେପଟେ କମିଟି ଦର୍ଶନ ସମୟ ବଢ଼ାଇବାକୁ ସେବାୟତ କମିଟି ଚାହୁଁଥିବା ବେଳେ ଟ୍ରଷ୍ଟ ଏହାକୁ ବିରୋଧ କରୁଛି। ଭଗବାନଙ୍କୁ ମଧ୍ୟ ବିଶ୍ରାମ କରିବାକୁ ଦିଆଯାଉ, ଏକଥା ସିଜେଆଇ କହିଛନ୍ତି, ଯାହାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ଭଗବାନଙ୍କୁ ମଧ୍ୟ ବିଶ୍ରାମ କରିବାକୁ ଦିଆଯାଉ। ଭିଭିଆଇପି ଦର୍ଶନକୁ ନେଇ ସିଜେଆଇଙ୍କ ବଡ଼ ଟିପ୍ପଣୀ। ବୃନ୍ଦାବନ ଶ୍ରୀ ବାଙ୍କେ ବିହାରୀ ମନ୍ଦିରରେ ଭିଭିଆଇପି ଦର୍ଶନ ସମ୍ବନ୍ଧିତ ଏକ ପିଟିସନ ଉପରେ ଶୁଣାଣି କରି ସିଜେଆଇ ଜଷ୍ଟିସ୍ ସୂର୍ଯ୍ୟକାନ୍ତ କହିଛନ୍ତି ଯେ ସାଧାରଣ ଲୋକଙ୍କ ଦର୍ଶନ ପରେ ମୋଟା ଅଙ୍କର ଅର୍ଥ ନେଇ ଧନୀ ଶ୍ରେଣୀର ଲୋକଙ୍କୁ ଦର୍ଶନ କରାଯାଉଛି। ଦର୍ଶନ ପାଇଁ ଅଧିକ ସମୟ ମନ୍ଦିର ଖୋଲା ରହୁଛି। ଏହା କ'ଣ ଉଚିତ ବୋଲି ପ୍ରଶ୍ନ କରିଛନ୍ତି ସିଜେଆଇ। ବାଙ୍କେ ବିହାରୀ ସେବାୟତ କମିଟି ଏବଂ ମନ୍ଦିର ଟ୍ରଷ୍ଟ ମଧ୍ୟରେ ମୁହାଁମୁହିଁ ସ୍ଥିତି ଜାରି ରହିଛି। ମାମଲା ଯାଇ କୋର୍ଟରେ ପହଞ୍ଚିଲାଣି। ଗୋଟେପଟେ କମିଟି ଦର୍ଶନ ସମୟ ବଢ଼ାଇବାକୁ ସେବାୟତ କମିଟି ଚାହୁଁଥିବା ବେଳେ ଟ୍ରଷ୍ଟ ଏହାକୁ ବିରୋଧ କରୁଛି। ଭଗବାନଙ୍କୁ ମଧ୍ୟ ବିଶ୍ରାମ କରିବାକୁ ଦିଆଯାଉ, ଏକଥା ସିଜେଆଇ କହିଛନ୍ତି, ଯାହାକୁ ନେଇ ଅନେକ ଚର୍ଚ୍ଚା ହେଉଛି।